Good morning friends, time ହେଇଗଲାଣି 6ଟା 10। ଫ୍ରେଣ୍ଡସ୍, ଆଜି ପୁଣି କ'ଣ କ'ଣ କରିବି ସବୁକିଛି ସେୟାର କରିବି ଆପଣମାନଙ୍କ ସହ। ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ। ତ ଚାଲନ୍ତୁ, ଏବେ ଘର କାମ ଟିକେ କରିବା। ସୋଫା ସେଟ୍ ଉପରେ ଗାମୁଛା ଗୁଡ଼ାକ ରଖିଦେଇଛନ୍ତି। ଆଉ ଆଜି ତ କମ୍ ବାସନ ଅଛି, ରାତିରେ ତ ସବୁ ଧୋଇ ଦେଇଥିଲି। ଫ୍ରେଣ୍ଡ, ସବୁ ଘର ଦ୍ୱାର ଟିକେ ଓଳାଓଳି କରିବା, କବାଟ ଦେଇଦେବା। ସରି, କବାଟ ଦେଇ ଦେଇଥିଲି। ଏରା ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଯେଉଁ ସଫା କରିକି ଆଣିଥିଲି, ଏରା ଭାଙ୍ଗା ଭାଙ୍ଗି ଟିକେ କରିଦେବି। ଆଉ ବାହାରେ ପାଣି ମାରିଦେଇଛି। ଚାଲନ୍ତୁ, ପାଣି ପଟିବ ଟିକେ ପୋଛିଦେବି ପାଣିରେ। ଗଛ ଗୁଡ଼ାକ ଟିକେ ଅଲଗା ନେଇକି ଲଗେଇଦେବି ବୋଲି ଭାବୁଛି। ଆଉ ଟାଇମ୍ ହେଇପାରୁନି। ସାର୍ଙ୍କର ଦେହ ଖରାପ ଯେ ମୋତେ ଭଲ ଲାଗୁନି। ସାର୍ଙ୍କର କାଲି ହଠାତ୍ କି ଦେହ, ମାନେ ନାକରୁ ପାଣି ବାହାରିକି ସେଁ ସାଁ ହେଇକି ଦେହ ଖରାପ ହେଲା। କାଲି ନା ପୁରୀ ଯିବା ପ୍ରୋଗ୍ରାମଟା କ୍ୟାନସଲ୍ ହେଇଗଲା, ପୁରୀ ଯାଇଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ୍ବ କଷି ଅଦା। ଏଠି ହିଁ ମୁଁ ଦେଇ ଦେଇଥିଲି। କେତେ ବଡ଼ଟେ ହେଲାଣି ଗଛ। ଗଛଟାକୁ ନେଇକି ପୁଣି ଅଲଗା କେଉଁଠି ଲଗେଇଲେ ହେବ। ପଟିକଟା ଟିକେ ଧୋଇଦେବା ପୁଣି ପାଣିରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ welcome କରୁଛି ମୋ ଭିଡ଼ିଓରେ। ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ ମୁଁ ଟିକେ ପଟିକ ଧୋଇ ଦେଉଛି। ପଟିକଟା ଧୋଇଲେ ହିଁ ପରିଷ୍କାର ଲାଗୁଛି, ଏମିତି ପୋଛିଲେ ଭଲ ଲାଗୁନି। ଆଉ ଏମିତି ପାଣି ପକାଇକି ମୁଁ ଧୋଇ ଦେଉଛି। ଯେତେବେଳେ ମାନେ ମୋର ଦେହ ଖରାପ ହେଇଥିଲା, ଆପଣମାନେ ତ ଜାଣିଛନ୍ତି, ମାସେ ପର୍ଯ୍ୟନ୍ତ ବି ମୁଁ ଉଠି ପାରିନଥିଲି ବେଡ଼୍ରୁ। ଟିକେ ଟିକେ ଉଠି ଖାଲି ଏମିତି ମାନେ ନଇଁକିନା ଏମିତି ଚାଲୁଥିଲି। ବହୁତ ଜୋରରେ ପେନ୍ ହେଉଥିଲା ଆଉ କିଛି ବି କରିପାରୁନଥିଲି। ମୋ ବୋଉ ଥିଲା, ମୋ ବୋଉ ସବୁ କରିଦେଉଥିଲା। ଆଉ ଏମିତିକି ମୁଁ ପାଣି ଗ୍ଲାସ୍ ବି ଆଣିକି ପିଉନଥିଲି ମୋ ବୋଉ ଥିବା ସମୟରେ। ତ ସବୁ କରିଦେଉଥିଲା। ତାପରେ ମୋ ବାପାଙ୍କର ସେପଟେ ପୁଣି ଦେହ ଖରାପ, ସେପଟେ ସିଏ ରୁହନ୍ତି। ଆଉ ତାପରେ ଆମ ବୋହୂ ପୁଣି ମାନେ ତାଙ୍କର ବି ଛୋଟ ଛୋଟ ପୁଅ ଝିଅ ଆଉ ତାଙ୍କ ଫ୍ୟାମିଲି ପୁଣି ତାଙ୍କୁ ସେଥିପାଇଁ ଅସୁବିଧା ହେଲା। ମୋ ବୋଉ ପଳେଇଲା। ଆଉ ତାପରେ ମୁଁ ବି ଟିକେ ଭଲ ହେଇଗଲି କି ନାହିଁ, ତାପରେ ମୋ ବୋଉ ପଳେଇଲା। ଆଉ ଆସ୍ତେ ଆସ୍ତେ ଏସବୁ କରୁଛି। ଆଉ ପଟିକରେ ମୁଁ ଡେଲି ପାଣି ପକାଏ ଫ୍ରେଣ୍ଡସ୍, ବହୁତ ମାନେ ପରିଷ୍କାର ରୁହେ। ଆଉ ଏଇଟା ତ ଚୈତ୍ର ମାସ, ଚୈତ୍ର ମାସରେ ଠାକୁରାଣୀ ତ ଚାରିଆଡ଼େ ବୁଲୁଛନ୍ତି। ଆଉ ତାପରେ ଆଜି ହେଲା ରବିବାର, ହେଲା ରବିବାର, କାଲି ସୋମବାର, ଆଉ ପରଦିନ ହେବ ପୁଣି ମଙ୍ଗଳବାର। ମଙ୍ଗଳବାର ପୁଣି କରିବି ମା ମଙ୍ଗଳାଙ୍କର ପଣା ପାଣି ପୁଣି ଦିଆହେବ। ସବୁବେଳେ ଏମିତି ପରିଷ୍କାର ପରିଚ୍ଛନ୍ନ ଘର ରଖେ ମୁଁ ସବୁବେଳେ। ଦେହ ପା ଯଦି ତ ଅସୁବିଧା ହେବ, କିଛି ବି କରିପାରେନି। ଆଉ ଦେହ ପା ଯେବେ ଭଲ ଥିବ, ମୁଁ ସବୁବେଳେ ବାରଣ୍ଡା ଧୁଏ, ଘର ପୋଛେ, ଘର ମାନେ ସବୁଆଡ଼ୁ ମୋତେ ଏମିତି କରି କରି ଟାଇମ୍ ହେଇଯାଏ। ସବୁ ଘର କାମରେ ହିଁ ମୋର ଟାଇମ୍ ହେଇଯାଏ। ଆଉ ଫ୍ରେଣ୍ଡସ୍, ଆମର ନାଇକି ପ୍ରୋଗ୍ରାମ୍ ଥିଲା ପୁରୀ ଯିବା ପାଇଁ, ତ ହଠାତ୍ କି ସାର୍ଙ୍କର ଦେହ ଖରାପ ହେଲା। ଆଉ ସାର୍ଙ୍କର ମାନେ ନାକରୁ ପାଣି ବୋହିଲା, ଦେହ ତାତିକିନା କେମିତି ଦେହ ଖରାପ ହେଲା ଯେମିତି, ସେଠୁ ଆମେ କହିଲୁ ନାଇଁ, ସିଏ ଭଲ ହେଇଯାଆନ୍ତୁ, ତାପରେ ଆମେ ପୁରୀ ଯିବୁ। ନହେଲେ ଆଜି ଆମେ ପୁରୀ ବାହାରିକି ଭୋରୁ ଭୋରୁ 4ଟାରୁ ବାହାରିକି ଯାଇଥାନ୍ତୁ। କାଲିର ଭିଡ଼ିଓରେ ଆପଣମାନେ ତ ଦେଖିଥିବେ ମୋ ବେବି ପ୍ୟାକ୍ କରୁଥିଲା ପ୍ୟାଣ୍ଟ ସାର୍ଟ ସବୁ। ତ ଆଜି ଯାଇପାରିଲୁନି ଫ୍ରେଣ୍ଡସ୍। ଦେଖିବା କାଲି ଦିନ ଯଦି ହେବ ବୋଲେ ଯିବୁ। ପଣା ସଂକ୍ରାନ୍ତିଟା ପୁଣି ପାଖେଇ ଆସିଲାଣି। ପଣା ସଂକ୍ରାନ୍ତିରେ ମୁଁ ଯାଇକି ମାନେ ମେରୁ କରୁଛି ତ ମନ୍ଦିରରେ, ଆଉ ଠାକୁରଙ୍କର ଦୀପ ଜଳା ହେଉଛି ମନ୍ଦିରରେ। ଆପଣମାନଙ୍କୁ ବି ସେଦିନର ଭିଡ଼ିଓ ଯଦି ଭଲ ଥିବି ଭଗବାନଙ୍କ ଦୟାରୁ, ଆଜିର କଥା ତ କାଲିକି ନାହିଁ, କହିହେବନି କିଛି। ଦେଖନ୍ତୁ, ଆମେ କେତେ ଭାବିଥିଲୁ ଯେ ପୁରୀ ଗ୍ୟାରେଣ୍ଟି ଯିବୁ ବୋଲି, ସମସ୍ତେ ଭାବିଥିଲୁ ଫ୍ରେଣ୍ଡସ୍, ବହୁତ ଖୁସି ବି ଥିଲୁ। ଆଉ ଦେଖିଲା ବେଳେ ପୁଣି ସାର୍ଙ୍କର ଦେହ ଖରାପ ହେଲା। ସେଥିପାଇଁ ମୁଁ କିଛି କୁହେନି ଯେ କୁଆଡ଼େ ଯିବି, ଆଜି ଗ୍ୟାରେଣ୍ଟି ଦେଇକି ମୁଁ କିଛି କହିପାରେନି ହେଲା। ଆଉ ସେଥିପାଇଁ ମୁଁ କହୁଛି, ପଣା ସଂକ୍ରାନ୍ତିରେ ତ ମନ ଅଛି ଯାଇକି ଠାକୁରଙ୍କୁ ଦୀପ ଜାଳିବି ଆଉ ତାଙ୍କରି ଉପାସନା କରିବି ବୋଲି। ଦେହ ତ ପୁଣି ମୋର ଖରାପ, ଆପଣମାନେ ଜାଣିଥିବେ। ଉପାସ ଏବେ ମୁଁ କରିପାରୁନି, ଉପବାସ ଡକ୍ଟର ବି ମନା କରିଛନ୍ତି, ଆଉ ମୁଁ କରିପାରୁନି। ଫ୍ରେଣ୍ଡ, ସବୁ ତ ପୋଛାପୋଛି ଘର ଦ୍ୱାର ସବୁ କରିଦେଲି। ଆଉ ୱାସିଂ ମେସିନ୍ରେ ଏଇଟା ସଫାର କଭର୍ ଗୁଡ଼ାକ ଦେଇଦେଇଛି। ଏବେ ବିସ୍କେଟ୍ ଟିକେ ଖାଇକି ରାଜା ଆମର ଯାଉଛି କମ୍ପ୍ୟୁଟର କ୍ଲାସ୍। ଆଉ ସିଏ ସେପଟୁ ପୁଣି ତାକୁ କହିଛି ଆଜି ଗୋଟେ ମାନେ ସାର୍ଙ୍କ ଦେହ ଖରାପ ଅଛି କି ନାହିଁ। ତାପରେ ସାର୍ଙ୍କୁ ଟିକେ ମୋ ହାତ ତିଆରି ପିଠା ତାଙ୍କୁ ବେଶୀ ପସନ୍ଦ ହେଲା, ସେଥିପାଇଁ ମୁଁ ତାଙ୍କୁ କହିଛି ଆଣିବ ବୋଲି। ଆଣିବ କି ନାହିଁ କିଏ ଜାଣି। ପଖାଳ କରିଦେବି, ଆଉ କ'ଣ ଭଜା ଭଜି ଟିକେ କରିଦେବି। ଠାକୁର ପୂଜା କରିବି, କରିନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି ପୁଣି ଦେଖିବା। ଆଉ ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଛି। ଏବେ ଭାତ ଓହ୍ଲେଇକି ଗରମ ପଖାଳ କରିଦେଇଛି ନା। ଏବେ ତ ସବୁ ପଖାଳ। ସାର୍ଙ୍କର ଏପଟେ ଦେହ ଖରାପ, ସେଥିପାଇଁ ତାଙ୍କୁ ପଖାଳ ହିଁ ଭଲ ଲାଗୁଛି, ଆମକୁ ବି ପଖାଳ ଭଲ ଲାଗୁଛି। ରାଜା ତ ପଳେଇଲା ବିସ୍କେଟ୍ ଖାଇକି କମ୍ପ୍ୟୁଟର କ୍ଲାସ୍। ତାପରେ ବେବି ଆମର ହର୍ଲିକ୍ସ ପିଇଛି। ତାପରେ ପଖାଳ କରିଦେଇଛି। ଆଉ ବେବିର ଚାଲିଛି ସେପଟେ କାମ। ଆଉ ମୋ ଜଗନ୍ନାଥଙ୍କୁ ଧୂପ ଦୀପ ଦେଇଦେଇଛି। ଦେଖନ୍ତୁ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଜୟ ଜଗନ୍ନାଥ। ତ ଗେଟ୍ ଦେଇଦେବା। ଆଉ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଶାଗ ରୋଷେଇ କରିବି। ଏଇଟା ଭଦଳିଆ ଶାଗ ହେଲା। ଭଦଳିଆ ଶାଗ ପାଇଁ ଦେଖନ୍ତୁ ମସଲା କରି ନେଇଛି ମୁଁ। ଆଉ ଟମାଟୋ ଟିକେ ଅଧିକ ଲାଗିବ, ତ ଟମାଟୋ ବି କାଟିକି ଏବେ କରି, ତାପରେ କ'ଣ କ'ଣ ରେସିପି କରିବି ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ ଫ୍ରେଣ୍ଡସ୍। ଆଉ ସବୁ କିଛି ସେୟାର କରୁଛି, କରୁଥିବି ମଧ୍ୟ। ବାହାରେ ମାନେ କ'ଣ କହିବି, ଗୋଟେ କଦଳୀ ଗଛ ଲଗେଇଥିଲି, ମୋ ବାପା ଆଣିଦେଇଥିଲେ, ଆପଣମାନଙ୍କୁ ବ୍ଲଗ୍ରେ ବି ଦେଖେଇଛି। ଆମେ ଯେମିତି ପଳେଇଲୁ ତାରାତାରିଣୀ ମନ୍ଦିର ଯାଇଥିଲୁ, ଆସିଲା ବେଳେ କଦଳୀ ଗଛ ମାନେ କିଛି ଟୋଟାଲି ତା'ର ନାମ ନିଶାନ ବି ନାହିଁ। ମାନେ ଭିଡ଼ିକି ସେଇ ଗଛ ଖାଇକି କ'ଣ କଲା କେଜାଣି। ମୁଁ କେଡ଼େ ବଡ଼ ଗଛଟେ ହେଇଯାଇଥିଲାଣି, ତାକୁ ମୁଁ ବଞ୍ଚେଇକି ରଖିଥିଲି। ଛାଡ଼, ଆମେ ତ ଦେଖିନୁ ଆଖିରେ, ଆଉ କାହାକୁ କହିବୁ? ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି ପୁଣି ଦେଖିବା। ୱାସିଂ ମେସିନ୍ରେ ତ ହେଇଗଲାଣି, ଯେଉଁ ଦେଇଥିଲି କପଡ଼ା ଗୁଡ଼ାକ ଏବେ ହେଇସାରିଲାଣି, ନେଇକି ଶୁଖେଇଦେବି। ଆଉ ଫ୍ରେଣ୍ଡସ୍, ଏଇଟା ତ ମୋର ନୀତିଦିନ, ଏଇଟା ମୋର ଲାଇଫଷ୍ଟାଇଲ୍, ମୋର ସବୁଦିନର କାମ ଏଇଟା। ଆଉ ଆପଣମାନଙ୍କର ବି ତ ଚାଲିଥିବ ଏମିତି କାମ, ହାଉସ୍ ୱାଇଫ୍ ମାନେ ତ ସମସ୍ତେ ଏମିତି। ଆଉ ସବୁକିଛି ସେୟାର କରୁଛି ଆପଣମାନଙ୍କ ସହ, ଆଉ କରୁଥିବେ ମଧ୍ୟ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ଆଉ ଯାହା ବି ଭ୍ଲଗ୍ରେ ମୋର ଭୁଲ ହେଇଯାଇଥିବ, ମୋତେ କ୍ଷମା କରିବେ ଆଉ କମେଣ୍ଟରେ ଜଣେଇବେ ଆପଣମାନେ କ'ଣ କ'ଣ କଲେ କ'ଣ ନାହିଁ। ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା କାମ। ସେଇଟା ଅଦା ଶୁଣ୍ଠି ସବୁ କିଛି ପକେଇକି ଚା ଟିକେ ବନେଇଛି, ନାଲି ଚା, ସାର୍କୁ ଦେବି।
ପାଣି।
ତତେ ଦେଖ। ବେବି ଖାଉଛି ଭାତ। ପାଣି ଅଛି। ସେ ଚା ପିଇଲେ ଆଗ ପାଣି ପିଅନ୍ତି। ମୁଁ ବି ଟିକେ ଆଜି ଚା ପିଇଦେବି। ତାପରେ ଯାହା ହବ ଦେଖିବା।
ପିଅ ତ ନା, ଅଦା ଶୁଣ୍ଠି ସବୁ ଭଲ ଅଛି। ବେଶୀ ଚିନି ହେଇଯାଇଛି, ବେଶୀ ଚିନି ହେଇଯାଇଛି। ମୁଁ ଯାଉଛି ଟିକେ ପିଇ ଦଉଛି ହେଲା ଚା ଟିକେ। କବାଟ ଭାଙ୍ଗିଦେଲା ଆଜି, ଭାଙ୍ଗିଦେଲା ଆଜି କବାଟ, ପୁରା ଗେଟ୍ ଭାଙ୍ଗିଦେଲା ଆଜି। ଆସିବ ଆହୁରି ଯିଏ ଯିଏ ବି ରାଜାର ସାଙ୍ଗମାନେ ଦେଖୁଛନ୍ତି ନାଇଁ କି, ସମସ୍ତେ ଆସିବ। ବିରିୟାନୀ ବନେଇଥିବି, ସମସ୍ତେ ଖାଇବ ହେଲା ପିଲେ, ସମସ୍ତେ ଆସିବ ହେଲା। ସେଦିନ ବିରିୟାନୀ ବନେଇବି ଆଉ ତାପରେ ତମମାନଙ୍କ ପାଇଁ ପକୋଡ଼ା ବନେଇଦେବି। ତମେ ସମସ୍ତେ ଆସିବ ହେଲା।
ପକୋଡ଼ା?
ଚିକେନ ପକୋଡ଼ା।
ଆଜି?
ହଁ।
ଆଜି?
ଆଜି ଆସିବେ ନା?
ମୁଇଁ ଭାଇ ପଳେଇବି ପଇସା ଧରିକିନା, ଆରେ ଖାଇକିନା ପଳେଇବି।
ହଁ।
ମୋ ରାଜାକୁ ଟିକେ ଦେଖ।
तेरी उंगली पकड़ के चला, ममता के आंचल में पला। माँ, ओ मेरी माँ, मैं तेरा लाडला।
ହଉ, ଶୁଭ ଆସିବୁ ବୋଲେ ବିରିୟାନୀ ଖାଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆମ୍ବ ଖଟା ତିଆରି କରୁଛି।
ଚଟପଟା ଚଟନି।
ଚଟପଟା ଚଟନି ଖାଇଲୁ, ତାର ଆଗରେ ଦେଖ ଚିଘେଇ ଆସିଛେ ସେ। ଖାଇବୁ କଣ କହ ବେବି, ଆଣିଦେବେ। ଖାଇବୁ? ଯା ଆଣିଦେବୁ ତାର ଲାଗି, ସେ ଖାଇବ ଯା।
ନାଇଁ ବସେ।
ବସେଇ ନାଇଁ, ବସେଇ ନାଇଁ।
ଆରେ ତାର ଇତାର ହୋଟେଲ ବସେଇ ନାହିଁ, ମୁଇଁ ଅଲଗା ଆନୁ ଖାଇ ଯାଇଛି।
ଅଲଗା ନୁ ତାନୁ ଆଣି ଦେଇଥାନ୍ତୁ।
ପଇସା ମୁଇଁ ନେଇଥିଲି କି ନାହିଁ?
ହଁ ଯେ ତୁ ଟିକେ ବ।
ତା ସାଙ୍ଗ ସାଙ୍ଗେ ଯେନ୍ ଖାଇକି ଆଇଥା, କେମିତି କହୁଥାଏ।
ହଁ, ତୁ ବ, ତୁ ବ।
ନାଇଁ ଖାନି, ମନା କରୁଛି।
ଆଜି ଯେନ୍ ପେଟଟା ଥଣ୍ଡା ହେଇଛି ଆମର ଦହି ପାଣି ପିଇକି।
ଛି।
ଏ ମାଗ ଝାଳ।
ମୁଁ ଯାଉଛି ଗାଧେଇ।
ଏ ରାଜା, ଏନା ବ ତ, ତୁଇ ଯା ଟିକେ ବ। କେମିତି ହଉଛି କି ଦେଖ।
ରହ ବେ ଶଳା, ଆଜି ବାପାକୁ କଲ୍ କରିକିନା ମୁଇଁ ଆଜି କିଛି ନାଇଁ ମାନେ ଯିବି ପକୋଡ଼ା ଖାଇକିନା ଆଇବି।
ମତେ ଏମିତି ବାପା ନାଇଁ ନିଅନ୍ତୁ, ମୁଇଁ କେହି ନାଇଁ।
ଯାଉଛି ବୋଲବି।
ଚେଞ୍ଜ ଚେଞ୍ଜ।
ଦେଖ ଦେଖ କେମିତି ହଉଛି।
ଏ ମା, ଏଇଟା ଠିକ।
ଆଜି କମ୍ପ୍ୟୁଟର କ୍ଲାସ୍ କେମିତି କଲୁ?
ମସ୍ତ ପ୍ୟାକିଂ, ଧର ଧର ପଟାପଟ।
ଫ୍ରେଣ୍ଡସ୍, ଆଜି ତ ଆମ୍ବ ଖଟା ବନେଇଲି ଆଉ ଏବେ ତା ବାପା ଆଣିଦେବେ ଅଣ୍ଡା, ତ ଅଣ୍ଡା ଟିକେ ଆମଲେଟ୍ କରିଦେବି ରାଜା ପାଇଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।
ଦୁଇ ଦୁଇ ଥର।